ଗାଁକେ ଆସିଛନ୍ ଆଜ୍ଞା ମାନେ GR Sushant ଚ୍ୟାନେଲରୁ।
ଆଚ୍ଛା।
ଆଜି ଆମର ଗଲି କନ୍ଦିରେ ଯେନ୍ ଜିନିଷ ମାନେ ଗୁପ୍ତ ହେଇକି ରହିଯାଇଛି ବା ଲୁକିକିରି ରହିଯାଇଛେ, ସେଟା ଆଜ୍ଞା ମାନେ ସାମ୍ନାକେ ଆଣବାର୍ ଲାଗି ଚ୍ୟାନେଲ ମାଧ୍ୟମରେ ଏଇଟା ଜାଗା ଜାଗା ବୁଲି ବୁଲିକିରି ଆମର ଅନୁଗୁଳ ଗ୍ରାମର ଦେବୀ ଦେବା ତଥା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ତଥା ଆମର ଯେନ୍ ଅପେରା ପାର୍ଟିରେ ରୋଲ୍ କରୁଥିବା ଲୋକମାନଙ୍କୁ, ଅନେକ ପ୍ରକାର କଳାକାର ମାନେ ଆମର ଯେନ୍ ଅଛନ୍, ଆମର ସେ ବିଗୁଲ ଯେନ୍ ବାଦ୍ୟକାର ଅଛନ୍, ତାକୁ ବି ସେମାନେ ସାମ୍ନା କରିଛନ୍।
ହଁ।
ତ ଆଜି ଆମେ ବହୁତ ଖୁସି ଆମର ଅନୁଗୁଳ ଗ୍ରାମବାସୀ। ତ।
ଫୁଲ୍ ଭିତରେ ଗୁଲାପ ଫୁଲ୍ ସବୁଠାନୁ ସୁନ୍ଦର ମୋର୍ ଅନୁଗୁଳ। ଆମର୍ ଗାଁର ଦେବତା ଗୁଡ଼ି ପୂଜା ପାଏସନ୍ ଠାକୁର ଦେଇ ମାତା ବୁଢ଼ୀ। ଆମର୍ ଗାଁର ଖେଲ୍ ପଡ଼ିଆ ପିଲାମାନେ ଖେଲୁଥିସନ୍ କେତେ ବଢ଼ିଆ। ସୁଖେ ଦୁଃଖେ ସଭେ ମିଶିକରି ଚଲସୁଁ, ଆପଦ ବିପଦ ଆସିଗଲେ ଗାଁର ସଭେ ଠିଆ ହେସୁଁ। ଗାଲି ଗୁଲମାଲ ହିଂସା ହଙ୍କାର ବାହାରି ଯାଏସି ମୁହେଁ, ସକାଲ ପାଇଲେ ମୁହଁ ଦେଖା ଦୁଖି ମିଶି ଯାଏସନ୍ ଫେର୍ ଦୁହେଁ। ଚାରିଦିଗେ ଜୁଗି ରହିଛି ଆମର୍ ପର୍ବତ ଜଙ୍ଗଲ, ପବନ ସାଙ୍ଗେ ପେନ୍ ବର୍ଷେଇ କରିଦେସି ଗାଁର ମଙ୍ଗଲ। ଭାଲୁ ଡଙ୍ଗର ଝିଞ୍ଜରା ଠୁସ୍କା ଗାଁକେ ଲାଗି କୁଡ଼ିଆ, ଅଲଗା କେନ ରହିଗଲେ ମନ ଲାଗ୍ସି ଗାଁକେ ଘେ ଫିରିଆ, ଗାଁକେ ଘେ ଫିରିଆ।
ଏଚ୍ ଆମେ ଆପଣମାନକେ ଯେନ୍ ଗାଁ ଦେଖାବା ଲାଗି ଆସିଛୁଁ, ସେ ଗାଁର ନାଁ ହଉଛେ ଅନୁଗୁଳ। ନାଇଁ ଆଜ୍ଞା, ଆପଣ ଯେନ୍ ଅନୁଗୁଳ ଭାବୁଛନ୍ ଏଇଟା ସେ ଅନୁଗୁଳ ନାଇଁ, ସେ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ମାନଙ୍କର ଗାଁ। ଗାଁର ନାଁ ଅନୁଗୁଳ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଡଭା ଗ୍ରାମ ପଞ୍ଚାୟତର ଗୋଟେ ଗାଁଟେ। ତ ଅନୁଗୁଳ ଗାଁକେ ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ଦେଖୁନ୍, ଏଇଟା ଗାଁର ଆରମ୍ଭ ଏ। ତ ଯିମା ଗାଁକେ, ଯେ ଗାଁରେ କେନ୍ କେନ୍ ପ୍ରକାର ଜିନିଷ ଅଛେ, କେନ୍ ପ୍ରକାର ଲୋକ ରହୁଛନ୍, କେନ୍ତା କଳାକାର ମାନେ ଅଛନ୍, ସବୁ କିଛି ଦେଖମା। ସେ ଅନୁଗୁଳ ଗାଁର ଭାଇମାନେ ଆମକେ ରିସିଭ୍ କରବାର୍ ଲାଗି ବୋଧେ ଆଇଲେ ନା।
ଆଜ୍ଞା ନମସ୍କାର।
ଜୁହାର।
ନମସ୍କାର ଆଜ୍ଞା।
ଜୁହାର ଜୁହାର। ତ ଭାଇମାନେ ଆମକେ ଏଇଟା ବାଟ ପରଘେଇ ଆସିଛନ୍, ଆଜ ଅନୁଗୁଳ ଗାଁ ଦେଖମା। ତ ଏବେ ଚାଲୁନ୍ ଯିମା ଅନୁଗୁଳ ଗାଁକେ ଆର୍ ଦେଖମା। ଅନୁଗୁଳରେ ଟିକେ ଭଲ କରି ବୁଲି ପାରମା,
ହଁ, ବହୁତ ବଢ଼ିଆ ବୁଲି ହେବା ଆଜ୍ଞା।
ହଁ ଆଜ୍ଞା, ଚାଲୁନ୍, ଆପଣଙ୍କୁ ସ୍ୱାଗତ।
ମାନେ ସବୁ ଜିନିଷ ଦେଖି ପାରମା।
ହଁ, ସବୁ ଜିନିଷ ଦେଖି ହେବା।
ହଁ, ତ ଯିମା ଆଜ୍ଞା। ତ ଚାଲୁନ୍ ଅନୁଗୁଳ ଯିମା ଆର୍ ଦେଖମା ଇ ଗାଁର ପରିବେଶ, ଗାଁର କଳାକାର ଆଉ ଗାଁରେ କେନ୍ ପ୍ରକାର ଲୋକ ରହୁଛନ୍। ଚାଲ। ଅନୁଗୁଳ ଗାଁରେ ଥିବାର ଭାଲୁ ଡୁଙ୍ଗରି କହେସନ୍, ସେ ଡୁଙ୍ଗରିକେ ଭାଲୁ ଡଙ୍ଗର କହେସନ୍।
ଭାଲୁ ଡଙ୍ଗର ଆଜ୍ଞା।
ସେ ଡଙ୍ଗରକେ ଆମେ ଯାଉଛୁଁ ଜୟନ୍ତ ଭାଇ, ବସନ୍ତ ଭାଇ ଆର୍ ମୁଇଁ ସୁଶାନ୍ତ ଭାଇ। ତ ଚାଲୁନ୍ ଯିମା, ସେ ଡଙ୍ଗରକେ ଟିକେ ଦେଖମା।
ଆର ସାଇଡ୍ ଥିବା।
ଏଇଟା ଆମର ଗାଁର ପଲଙ୍କ ଖଟ ଆଜ୍ଞା, ଏଇଟା ଭାଲୁ ଡଙ୍ଗରର, ଅନୁଗୁଳ ଗାଁର ପଲଙ୍କ ଖଟ ଏଇଟା।
କାଣା କହେସନ୍?
ଏଇ ପଥରକେ ଏଇଟା ତାର ମାନେ ଏଇ ପଥରଟା ଏଇଟା ପଲଙ୍କ ଖଟ ଏଇଟା।
ମାନେ ପୁରା ପଲଙ୍କ ଖଟ ଭଳିଆ ବି ହେଇଛି।
ହଏ ହଏ ହଏ, ଏଇଟା ଏଇଠାନକେ ତାର ମାନେ ଛାଡ଼ଖାଇ ସବୁଆଡ଼ୁ ହଉଛନ୍, କନା ଡଙ୍ଗର ହେଲା, ଗଣାମୁଣ୍ଡା।
ଓ ମୁଇଁ ବସି ଯାସନ୍ ନି ପାଇବା। ହଁ, ମାନେ ଭୁଜି ଭାତି କରି ବଣ ଭୁଜି।
ହଏ, ଆଉ ଆମର ଗାଁ ଅନୁଗୁଳର ଛାଡ଼ଖାଇ ଆଉ ନୂଆଖାଇ ଆଉ ଏନ୍ତା ଭୋଜି ଭାତି ଦିନେ ବେଶୀ ଆସନ୍ ଏଇ ଜାଗାକେ, ପୁରା ପ୍ରାୟ ଆସନ୍, ବସା ଉଠା
ହଁ, ଦେଖୁନ୍,
ଏଟା ପଲଙ୍କ ଖଟ ବୋଲସନ୍।
କରସନ୍ ଏଇଠାନେ।
ଏଇଟା ପଲଙ୍କ ଖଟ ପୁରା ରଜା ମହାରାଜା ଭଳିଆ ହେଇଛେ। ଟିକେ ଶୋଇଲା ବି ହେବା କେଁ?
ହଁ, ଶୋଇଲେ ବି ହେବା ଆଜ୍ଞା, ଚଲବା।
ବହୁତ ବଢିଆ ଜାଗାଟା ହେଇଛେ। ଯେବେ ବି ଆପଣମାନେ ଆସିବେ ଅନୁଗୁଳ ଗାଁକେ, ଭାଲୁ ଡଙ୍ଗରର ଏଇ ପଲଙ୍କ ଖଟ ଟିକେ କମ ସେ କମ ଅଧା ଘଣ୍ଟା ପାଖରେ ବସବେ।
ଭାଲୁ ଡଙ୍ଗରର।
ତିନିଟା ଅଙ୍ଗନବାଡ଼ି ରହିଛେ ଇ ଗାଁରେ। ଭାଲୁ ଡଙ୍ଗର, ଝିଞ୍ଝରା ଡଙ୍ଗର, ଠୁସ୍କା ଡଙ୍ଗର, ଲାମି ଡଙ୍ଗର ଆଉ କୁଡ଼ିଆ ଡଙ୍ଗର। ଇ ସବୁ ଡଙ୍ଗର ଇ ଗାଁକେ ଘେରିକିରି ରହିଛେ। ଲାଗୁଛେ ସତେ ଯେନ୍ତା ଇ ସବୁ ଡଙ୍ଗର କୁଲେ ଧରିଛନ୍ ଇ ଗାଁ ଅନୁଗୁଳକେ। ଝାରବନ୍ଧ ବ୍ଲକ ଆଉ ଡଭା ପଞ୍ଚାୟତର ଗୋଟେ ସୁନ୍ଦର ଓ କଳାକାରୀ ଗାଁ ଅନୁଗୁଳ। ଇ ଗାଁରେ 20% ଚାକିରିଆ, 20% ବ୍ୟବସାୟୀ ଆଉ 60% ଚାଷୀ ବସବାସ କରସନ୍। ଗାଁରେ ଗଣ୍ଡ, ବିଞ୍ଝାଲ, ଗୌର, କୁଇଲତା, ଧୁବା, ବାରିକ, ଲୁହରା, ମିର୍ଦ୍ଧା, ମାଲି, ଅଗ୍ରିଆ, ହରିଜନ, ତେଲି ଆଉ ବଞ୍ଜାରା ଇ ସବୁ ଜାତିର ଲୋକ ମିଳିମିଶିକରି ବସବାସ କରି ଆସୁଛନ୍। ଇ ଗାଁନେ ଖାଲି କଳାକାର ନାଇଁନ, ଖେଳାଳି ବି ଅଛନ୍, ଯେନ୍ତା କ୍ରିକେଟ, ଫୁଟବଲ, ଭଲିବଲ। ଇ ସବୁ ଖେଲ ଆଉ ଖେଳାଳି ଦେଖବାର୍କେ ମିଲ୍ସି ଇ ଗାଁ ଅନୁଗୁଳରେ। ଆଉ ହେଥିର୍ ଲାଗି ବୋଲି ବହୁତ ସୁନ୍ଦର ଖେଲ ପଡ଼ିଆଟେ ରହିଛେ ଇ ଗାଁରେ। ପୂର୍ବେ ଇ ଗାଁର ବୁଢ଼ାମାନେ ବହୁତ ସୁନ୍ଦର ନାଟ କରୁଥିଲେ। ଯେତେ ଦୁରିଆ ବି ହଉ ଚାଲି ଚାଲି ନାଟ କରି ଯାଉଥିଲେ। କୀର୍ତ୍ତନ ଲାଗି ଇ ଗାଁ ବହୁତ ପରିଚିତ ହେ। ସ୍କୁଲ 1 କ୍ଲାସରୁ 8 କ୍ଲାସ ତକ ରହିଛି ଇ ଗାଁର ସ୍କୁଲରେ। 120 ଛାତ୍ରଛାତ୍ରୀ ରହିଛନ୍ ଆଉ 6ଟା ଗୁରୁଜୀ ଅଛନ୍।
ଇ ଯେନ୍ ଆପଣମାନେ ତିନିଟା ଗଛ ଦେଖୁଛନ୍, ଇ ଗଛ ମାନକେ କହେସନ୍ ତିନ୍ ଗଛିଆ। ଇ ଜାଗାର ନା ତିନ୍ ଗଛିଆ। ଆଉ ଇ ଗଛଟା ବହୁତ ପୁରୁଣା, ଏତେ ପୁରୁଣା ଯେ ଯେତେବେଲେ ରଜା ମହାରାଜା ଶାସନ ଚାଲିଥିଲା, ଯେତେବେଲେ ଜମିଦାର ଶାସନ ଚାଲିଥିଲା, ସେ ସମୟରେ ଖଜଣା ଆଦାୟ କରୁଥିଲେ। ଇ ଜାଗାରେ ବଜା ବାଜୁଥିଲା, ମାଦଲ ବାଜୁଥିଲା। ତ ମାଦଲ ବାଜିଲେ ଇ ଜାଗାରେ ଗାଁ ଲୋକ ଗଦା ହଉଥିଲେ ଆଉ ନିଜର ଖଜଣା ଧରି ଆସିକରି ଏଇ ଜାଗାରେ ମିଟିଂ ହଉଥିଲା। ଅନୁଗୁଳ ଗାଁରେ ଅନେକ ପ୍ରକାର ଦେବୀ ଦେବତାକେ ପୂଜା କରାହେସି। ତ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି, ଆମେ ସେ ପୂଜା ଜାଗାକେ ଆସିଛୁ। ତ ଆସୁନ୍ ଜାନ୍ମା ଇ ଜାଗାକେ କାଣା କହେସନ୍ ଆଉ ଏଇ ଜାଗାରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହଉଛେ। ଆଜ୍ଞା, ଏଇ ଜାଗାରେ କେନ୍ କେନ୍ ଦେବୀ ଦେବତା ପୂଜା କରସନ୍?
ଦୟାନନ୍ଦ ଭାଇ, ଠାକୁର ଦେଇ, ଭାତ ପଡ଼ସି, ବୁଢ଼ୀ ବୁଢ଼ା, ଏଟା ବୁଢ଼ୀ ଗୋଟେ, ବୁଢ଼ା ଗୋଟେ କହେସନ୍।
ହଁ,
ଆଉ ଏଟା ସିଧା ବାବା।
ସିଧା ବାବା। ଏଇଟା କାଣା ବୋଇଲେ ଏଇଟା ଦୟାନନ୍ଦ ବାଇ।
ଏଇଟା ଦୟାନନ୍ଦ ଭାଇ। ହଁ, ଠାକୁର ଦେଇ।
ଠାକୁର।
ଭାତ, ହଁ, ଠାକୁର ଦେଇ।
ଠାକୁର ଦେଇ।
ଏଟା ଭାତ ପଡ଼ସି।
ଭାତ ପରସି।
ହଁ।
ଆଉ ସେଟା କାଣା କହେସନ୍?
ସେଟା ସିଧା ବାବା।
ସିଧା ବାବା।
ହଁ, ଏଟା ବୁଢ଼ୀ ଗୋଟିଏ, ବୁଢ଼ା ଗୋଟେ।
ହଁ, ବୁଢ଼ୀ ଗନ୍ତିଆନ, ବୁଢ଼ା ଗନ୍ତିଆ।
ହଁ।
ବୁଢ଼ା ଗନ୍ତିଆ।
ହଁ।
ବହୁତ ବଢ଼ିଆ ଲାଗଲା ଦେବୀ ଦେବତା ନାଁ ଶୁନିକରି। ଆଚ୍ଛା, ଏଇ ଜାଗା
ଆଉ ଅଛି ଯେ ଦେବୀ ଦେବତା ମାନେ।
ହଁ।
ସିଆଡ଼େ ରକାମ ଅଛେ।
ହଁ।
ଫୁଲମହଲି ଅଛେ।
ହଁ।
ରକତ ମହଲି ଅଛେ।
ଏ ଗାଁକେ ଆଉ ଗୋଟେ ନାଁରେ ଜାଣୁଥିଲେ ଲୋକ।
ହଁ, ଦଆନ ଡୁବରି।
ଦୁଆନ ଡୁବରି ବୋଲିକିରି।
ଆଗ ଦଆନ ଡୁବରି କହୁଥିଲେ।
ଆଚ୍ଛା, ଦୁଆନ ଡୁବରି କାଁ ବୋଲିକି, କାଁ ହେଲା ଦୁଆନ ଡୁବରି କହୁଥିଲେ?
କିଏ ଜାଣେ, ହେଟା ତ ନାଇଁ ଜାନେ ଆଜ୍ଞା। ଆଘନ କେ ଏଇ ଦୟାନନ୍ଦ ଭାଇ ଲାଗି ଦଆନ ଡୁବରି କହିଲେ କି କାଁ ଥିଲା କହିଲେ, ସେଟା ମୁଇଁ ନାଇଁ ଜାନେ।
ହଁ, ଆଚ୍ଛା।
ହଁ।
ଅନୁଗୁଳ ଗାଁରେ ଅନେକ ଇତିହାସ ରହିଆସିଛେ ଆଉ ଏଇ ଗାଁର ମାଟି ଅନେକ ମହାନ ବ୍ୟକ୍ତି ଜନ୍ମ ନେଇଛନ୍, ଯେନ୍ତାକି ଏଇ ଗାଁର ଜଣେ ରାଜନେତା ଜନ୍ମ ହେଇଥିଲେ, ଗାଁର ଗଅଁତିଆ ଥିଲେ ସେ, ତାଙ୍କର ନାଁ ଦୁଃଖୀଶ୍ୟାମ ପ୍ରଧାନ। ଆଉ ତାଙ୍କର ଯେନ୍ ବଡ଼ ପୁଅ ଆମର୍ ସାଙ୍ଗେ ଅଛନ୍, ତାଙ୍କର ନାଁ ପ୍ରଶାନ୍ତ କୁମାର ପ୍ରଧାନ। ଆସୁନ୍ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେମା ଆଉ ଏଇ ଗାଁ ବିଷୟରେ ଟିକେ ପଚରାମା। ଆଜ୍ଞା, ପହଲା କଥା ପଚରାମି ଯେ ଆପଣଙ୍କୁ ଆପଣଙ୍କର ଗାଁ ଅନୁଗୁଳକେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଇ ଗାଁରେ ମାନେ ଏଇ ଗାଁଟା କେଭୁଁ ରହିଛେ ଆଜ୍ଞା?
ତଥାପି 120 ହେଇଯାଇଥିବାନ।
120 ବରଷ ପାଖାପାଖି ହେଇଥିବା। ହଁ। ଆପଣଙ୍କର ବାପା କେନ୍ ପ୍ରକାର ନେତା ଥିଲେ?
ରାଜନୀତି କରୁଥିଲେ।
ରାଜନୀତି କରୁଥିଲେ। ଆଗରୁ ଯେତେବେଳେ ଆମର ପଦମପୁର ନିର୍ବାଚନ ମଣ୍ଡଳୀର ଯେତେବେଳେ ବିଧାୟକମାନଙ୍କର ଚୟନ ହଉଥିଲା, କେତେ ଥର ଆପଣଙ୍କର ବାପା ରାଜନୀତିରେ ମାନେ ନିର୍ବାଚନ ଲଢ଼ିଥିଲେ? ଅନୁଗୁଳ ଗାଁର ଆମର ଜଣେ ବୁଦ୍ଧିଜୀବୀ ଆମର ସାଙ୍ଗେ ଅଛନ୍, ଆସୁନ୍ ତାକୁ ଏ ଗାଁର ଇତିହାସ ବିଷୟରେ ଟିକେ ପଚରାମା। ଆଜ୍ଞା, ଏ ଗାଁ ଅନୁଗୁଳ ବୋଲିକିରି କାଁ ଲାଗି କହୁଥିଲେ କି ଅଲଗା କାଁ ନାଁ ଥିଲା ଗାଁର?
ଏ ଗାଁର ନାଁ ଆଗରୁ ଥିଲା ଦଆନ ଡୁବରି।
ଦୁଆନ ଡୁବରି।
ହୁଁ।
ହଁ।
ତ ଏଇନ ଗୋଟେ ଆମର ଦେବତାଟେ, ଦଆନନ୍ଦ ବାଇ ବୋଲି ଦେବତାଟେ ଥିଲା।
ହୁଁ।
ସେ ନାମ ହିସାବରେ ଦଆନ ଡୁବରି ନାଁ ହେଇଥିଲା।
ହୁଁ।
ନାଁ ହେଇଥିଲା।
ହଁ। ହୁଁ।
ଏଇଟା ପଛେ ପରେ ଏଇଟା ଦଆନ ଡୁବରି ନାଁଟା ଇଏ କରିକିରି ଅନୁଗୁଳ ନାଁ ଦିଆହେଇଛି, ମାନେ ରେକର୍ଡ଼ ନାଁଟା।
ରେକର୍ଡ ନାଁଟା ଅନୁଗୁଳ ବୋଲି ହେଇଛେ।
ହଁ, ରେକର୍ଡ଼।
ହଁ।
ଆଉ ଡାକବାର ନାଁଟା ଦଆନ ଡୁବରି।
କେନ୍ ଜାତିର ଲୋକ ଅଛନ୍ ବେଶୀ କରି ଏ ଗାଁରେ?
ଏ ଗାଁରେ କୁଲତା ଆରୁ ବରିହା और କୁଡ଼ା ଏନ୍ତା ଅଛନ୍। ହଁ।
ହଁ।
ପଛେ ତାରପରେ ଏଇଟା ବସିଛନ୍ ଯେ ନାଇକ, ବିଭିନ୍ନ ପ୍ରକାର ଆଉ ଜାତି ମାନେ ଅଛନ୍।
ହୁଁ, କିନ୍ତୁ ପହଲା ପହଲା ଇ ଜାତି ଆସିଥିଲେ।
ହଁ। ହଁ।
ଅନୁଗୁଳ ଗାଁର ଗୋଟେ ବହୁତ ସୁନ୍ଦର କଳାକାର ଯିଏକି ବିଗୁଲ ବଜାସନ୍। ତ ଆପଣମାନେ ଦେଖୁଥିଲେ କେତେ ବଢ଼ିଆ ବିଗୁଲ ବଜାଉଥିଲେ। ତ ମତେ ନି ଲାଗବାର୍ ଯେ ଇ ବିଗୁଲଟା ସହଜରେ ବାଜୁଥିବା ବୋଲିକିରି। କେନ୍ତା କରି ଆଜ୍ଞା ବଜେଇ ପାରୁଛନ୍, ଆସୁନ୍ ଟିକେ ପଚରାମା। ଆଜ୍ଞା, ଏଇ ବିଗୁଲଟା କେଭୁଁ ବଜଉଛନ୍?
ମୁଇଁ ତ ବଜାବାର୍ ହେଇଯାଇଥିବାନ 30-35 ବରଷ ଏନ୍ତା ହେଇଯାଇଥିବାନ।
ହୁଁ।
ତ ଏଇଟା ନାଟ୍ ଫାଟ୍ରେ ବି ବଜଉଥିଲୁ, ଦଣ୍ଡ ନାଚରେ ବି ବଜଉଥିଲୁ।
ହୁଁ।
ଆଉ ଏଇଟା ବ୍ୟାଣ୍ଡ ଫ୍ୟାଣ୍ଡରେ ବି ବଜାଉଥିଲୁ। ହଁ, ଏଇଟା 2 ବରଷ ହେଇଗଲାନ, ଏଇଟା ସ୍ଥଗିତ ଅଛି ମୁଇଁ ଟିକେ।
ଏଇଟା ବଜାଲା ବେଲକେ କେନ୍ତା ଲାଗ୍ସି?
ବଜାଲା ବେଲକେ ତ ଯେନ୍ତା ନିଜକେ ବି ଭଲ୍ ଲାଗ୍ସି।
ହୁଁ
ଆଉ ବଜାବାର୍ ଲୋକ୍କେ ଏଇଟା ତାର୍ ମାନେ ତାକତ୍ ବି ଦରକାର୍, ଆଉ ଫୁକ୍ର ବାଲାନ୍ସ ବି ଦରକାର୍, ମୁହଁର ବି ସେପ୍ ଦରକାର୍, ତେବେ ଯାଇକି ଯନ୍ତ୍ରଟା ବାଜ୍ସି।
ହୁଁ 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 ହୁଁ।
ହଁ।
ବହୁତ ଗୁଡ଼ିଏ ଗାଁ ଦେଖିଲୁ, ବହୁତ ଗୁଡ଼ିଏ କଳାକାର ମାନକେ ଆମେ ଭେଟିଛୁ, କିନ୍ତୁ ବିଗୁଲ କଳା ପହିଲା କରି ଆମର ଦର୍ଶକ ମାନେ ଦେଖିବେ।
ହୁଁ ହୁଁ।
ନିହାତି ଭାବେ ଆପଣମାନକେ ବି ଭଲ ଲାଗ୍ବା, ଯାହା ଗୋଟେ ନୂଆ ଜିନିଷଟା ଆମେ ଦେଖବାର୍ ଲାଗି ପାଇଲା ଅନୁଗୁଳ ଗାଁକେ ଆସିକରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଶ୍ରୀ ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ। ଶ୍ରୀ ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ। ଶ୍ରୀ ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ। ଭକ୍ତ ହିତେ ଦୁଃଖୀ, ଭକ୍ତ ହିତେ ସୁଖୀ, ଭକ୍ତ ହିତେ ୟୁଖୀ, ଭକ୍ତ ଦୁଃଖେ ସୁଖୀ, ଭକ୍ତଙ୍କର ତୁମେ ଅବତରୀ ହେ, ଜୟ ନୀଳାଚଳ ବିହାରୀ। ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ।
ହଁ।
ଆଜ ଆମର ଅନୁଗୁଳ ଗାଁକେ ଆସିଛନ୍ ଆଜ୍ଞା ମାନେ ଜିଆର ସୁଶାନ୍ତ ଚ୍ୟାନେଲରୁ।
ଆଚ୍ଛା।
ଆଜି ଆମର ଗଲି କନ୍ଦିରେ ଯେନ୍ ଜିନିଷ ମାନେ ଗୁପ୍ତ ହେଇକି ରହିଯାଇଛି ବା ଲୁକିକିରି ରହିଯାଇଛେ, ସେଟା ଆଜ୍ଞା ମାନେ ସାମ୍ନାକେ ଆଣବାର ଲାଗି ଚ୍ୟାନେଲ ମାଧ୍ୟମରେ ଏଟା ଜାଗା ଜାଗା ବୁଲି ବୁଲିକିରି ଆମର ଅନୁଗୁଳ ଗ୍ରାମର ଦେବୀ ଦେବା ତଥା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ତଥା ଆମର ଯେନ୍ ଅପେରା ପାର୍ଟିରେ ରୋଲ କରୁଥିବା ଲୋକମାନଙ୍କୁ, ଅନେକ ପ୍ରକାର କଳାକାର ମାନେ ଆମର ଯେନ୍ ଅଛନ୍, ଆମର ସେ ବିଗୁଲ ଯେନ୍ ବାଦ୍ୟକାର ଅଛନ୍, ତାକୁ ବି ସେମାନେ ସାମ୍ନା କରିଛନ୍।
ହଁ।
ତ ଆଜି ଆମେ ବହୁତ ଖୁସି ଆମର ଅନୁଗୁଳ ଗ୍ରାମବାସୀ। ଆଚ୍ଛା ତ ବାବୁ, ଏ ହଉଛି ଆମର ସଞ୍ଚାର କଲା, ଏଟା ପୌରାଣିକ କଲା ଏଟା, ବୁଝିଲ କି ନି?
ହଁ।
ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗନୁ ଥାଇକିରି ଏ କଲାଟା ଅଛେ। ବର୍ତ୍ତମାନ ଆଜି ଏ ସଞ୍ଚାର କଲାଟା ଜାଗା ଜାଗାରେ ଗୁପ୍ତ ହେଇକିରି ବା ଲୁକି ଯାଉଛେ।
ହଁ ଗୁରୁ। ହଁ।
ତ ନିଶ୍ଚିତ ରୂପେ ଏଇଟା ହଉଛେ ଆମର ଲୋକକଲା।
ହଁ।
ଲୋକକଲା ଏଇଟା ଆମର। ଏଥି ଛାନ୍ଦ, ଓଡ଼ିଶୀ, ଚମ୍ପୁ ଇତ୍ୟାଦି ସବୁ ଗୀତ ମାନେ ଲାଗ୍ସି। ତ ଗୋଟେ ବଡ଼ ସିଟ୍ ଦମା।
ହଁ। ହଁ ଗୁରୁ, ହଁ।
ଆଚ୍ଛା। ମୋହନ ମନ କିଏ ମୋହିଲା ଗୋ, ମୋହନ ମନ କିଏ ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ,
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ,
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ,
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ,
ବନ୍ଧୁ କରିଥିଲି ବୋଲି,
ବନ୍ଧୁ କରିଥିଲି ବୋଲି,
ବନ୍ଧୁ କରିଥିଲି ବୋଲି,
ବନ୍ଧୁ କରିଥିଲି ବୋଲି।
ଦର୍ଶନ ସାରି ଯିବି ମୁଁ ବାହୁଡ଼ି,
ଦର୍ଶନ ସାରି ଯିବି ମୁଁ ବାହୁଡ଼ି,
ଦର୍ଶନ ସାରି ଯିବି ମୁଁ ବାହୁଡ଼ି,
ଦର୍ଶନ ସାରି ଯିବି ମୁଁ ବାହୁଡ଼ି।
ଏତିକି ମୁଁ କହିଗଲି ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି,
ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି।
ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ର ବୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି,
ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି।
ଆନ କଥାରେ ମୋ ମନ ନାହିଁ ହେ ହରି, ଯେଉଁଠି ଥାଏ ମୋ ଠାରେ ଲାଗିବ ଡୋରି।
ଆନ କଥାରେ ମୋ ମନ ନାହିଁ ହେ ହରି, ଯେଉଁଠି ଥାଏ ମୋ ଠାରେ ଲାଗିବ ଡୋରି।
ଆଷାଢ଼ ମାସେ ଶ୍ରୀକ୍ଷେତ୍ରେ ଆସିବି ଧାଇଁ, ବଡ଼ ଦାଣ୍ଡେ ତିନି ରଥ ଟାଣିବା ପାଇଁ।
ଆଷାଢ଼ ମାସେ ଶ୍ରୀକ୍ଷେତ୍ରେ ଆସିବି ଧାଇଁ, ବଡ଼ ଦାଣ୍ଡେ ତିନି ରଥ ଟାଣିବା ପାଇଁ।
କରିବନି ପର ପ୍ରଭୁ ରେ, କରିବନି ପର ଜଗତ ଠାକୁର, ଦୂର ବନ୍ଧୁ ମୁହିଁ ସବ ଦୂରେ ରହିଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି,
ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି।
ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ର ବୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି,
ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମତେ ନ ଯିବ ଭୁଲି।
ମଥାରେ ମୋ ଲାଗିଥାଉ, ମଥାରେ ମୋ ଲାଗିଥାଉ ତୁଳସୀ ଖଣ୍ଡେ, ସାଉଁଟି ନେବୁରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁରେ ଜଗା ତୋ ବଡ଼ ଦାଣ୍ଡେ।
ମଥାରେ ମୋ ଲାଗିଥାଉ, ମଥାରେ ମୋ ଲାଗିଥାଉ ତୁଳସୀ ଖଣ୍ଡେ, ସାଉଁଟି ନେବୁରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁରେ ଜଗା ତୋ ବଡ଼ ଦାଣ୍ଡେ।
ମଥାରେ ମୋ ଲାଗିଥାଉ, ମଥାରେ ମୋ ଲାଗିଥାଉ ତୁଳସୀ ଖଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ। ମଥାରେ ମୋ ଲାଗିଥାଉ, ମଥାରେ ମୋ ଲାଗିଥାଉ ତୁଳସୀ ଖଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ। ତୋ ବଡ଼ ଦାଣ୍ଡେ ରେ ଜଗା, ତୋ ବଡ଼ ଦାଣ୍ଡେ, ତୋ ବଡ଼ ଦାଣ୍ଡେ ରେ ଜଗା, ତୋ ବଡ଼ ଦାଣ୍ଡେ, ତୋ ବଡ଼ ଦାଣ୍ଡେ ରେ ଜଗା, ତୋ ବଡ଼ ଦାଣ୍ଡେ, ତୋ ବଡ଼ ଦାଣ୍ଡେ ରେ ଜଗା, ତୋ ବଡ଼ ଦାଣ୍ଡେ। ଲାଗି ଅଛି ଭକ୍ତ ଭିଡ଼, ଲାଗି ଅଛି ଭକ୍ତ ଭିଡ଼, ଲାଗି ଅଛି ଭକ୍ତ ଭିଡ଼, ଲାଗି ଅଛି ଭକ୍ତ ଭିଡ଼। ତୋହରି ଆଗେ ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ। ମଥାରେ ମୋ ଲାଗିଥାଉ, ମଥାରେ ମୋ ଲାଗିଥାଉ ତୁଳସୀ ଖଣ୍ଡେ, ସାଉଁଟି ନେବୁ ରେ ଜଗା ତୋ ବଡ଼ ଦାଣ୍ଡେ, ସାଉଁଟି ନେବୁ ରେ ଜଗା।
ସେ ମୋର କବିତାର ଶୀର୍ଷକ ହଉଛେ ଦୁର୍ଗୁଣିଆ ବାଟଛାଡ଼। ତମା କଲସି ତୁଳସୀ ପତ୍ରେ କିରୁଆ କର, ତମା କଲସି ତୁଳସୀ ପତ୍ରେ କିରୁଆ କର, ପାପର ବାଟକେ ଛାଡ଼ି ସତକେ ଅଙ୍ଗା କରି ଧର। ପାପ ଅର୍ଜିଲେ ଦୁର୍ଗୁଣିଆ ନରକେ ସଢ଼ବୁ, ପାପ ଅର୍ଜିଲେ ଦୁର୍ଗୁଣିଆ ନରକ ସଢ଼ବୁ, ପାପ ତ ମିଠା ମହରା ଲପକି ନାଇଁ ପଡ଼ବୁ। ପାପକେ ଯେତେ ଯେ ଲୁକାବୁ ଦଗଦ ମିଲତା ହେବା, ପାପକେ ଯେତେ ଯେ ଲୁକାବୁ ଦଗଦ ମିଲତା ହେବା। ହେଥିର୍ ଲାଗି ତର୍କିତା ଅବାଟ ଖସରି, ନାହେଲେ ଜମ ନ ଛଟକିବୁ ଯେନ୍ତା ଛଟକି ସେ ଚିଙ୍ଗରି। ପାପି ଫାଶୀ ପାଇ ମରଲେ କିଏ ପଚରାବା, ସତ୍ ବାଟା ଚଲଲେ ସାରା ରାଇଜ ସହରାବା।
ଏଜ ଆପଣମାନେ ଦେଖୁଥିଲେ ଅନୁଗୁଳ ଗାଁ। ଅନୁଗୁଳ ଗାଁ ଗୋଟେ କଳାକାର ମାନଙ୍କର ଗାଁ। ଇ ଗାଁରେ ଅନେକ ପ୍ରକାର କଳାକାର ଅଛନ୍, ଯେନ୍ଟାକି ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ଦେଖି ସାରିଛନ୍। ତ ଯଦି ଆପଣମାନକେ ଅନୁଗୁଳ ଗାଁଟା ଭଲ ଲାଗଲା, ତ ନିହାତି ଭାବେ ଏଇ ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ, ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନାଇଁ ବୋଲବେ। ଆଉ ଆମର ଚ୍ୟାନେଲର ନାଁ ହଉଛେ
ଜେ ସୁଶାନ୍ତ।
ଜେ.ଆର୍. ସୁଶାନ୍ତ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଜୁହାର, ଜୟ ମା ସମଲେଇ।